ବିଶ୍ଵହିନ୍ଦୁ ପରିଷଦ ବଜରଙ୍ଗ ଦଳ ସିଂଲା ଆୟୋଜିତ ହୋଇଥିବା ପହଲା ଗ୍ରାମରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଶା ମାଟିର ପୁଅଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଦୀପ ପ୍ରଜ୍ୱଳନ କରାଯାଇ ଆତଙ୍କବାଦୀଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ବିଶ୍ଵହିନ୍ଦୁ ପରିଷଦ ସହ ସମ୍ପାଦକ କାଶୀନାଥ ଲେଙ୍କା, ବାଲେଶ୍ୱର ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ କମଳାକାନ୍ତ ପ୍ରାମାଣିକ, ନନ୍ଦକିଶୋର ପାତ୍ର, ବସ୍ତା ପ୍ରଖଣ୍ଡ ସଂଯୋଜକ ଶୁଭମ ନାୟକ, ସପନ କୁମାର ଜେନା, ଗରାକ୍ଷା ପ୍ରମୁଖ ରାକେଶ ରାଉଳ, ମାନସ ଦାସ, ଗୌତମ ପ୍ରାମାଣିକ, ଆଶୀର୍ବାଦ ସେଠୀ, ସରୋଜ ଜେନା, ସତ୍ୟରଞ୍ଜନ ସାହୁ।
ପଶି ସାରିଲାଣି। ଆଜି ହିନ୍ଦୁମାନେ ଆଜି ବୁଝୁନାହାନ୍ତି, ସେଇ ରାଜନୀତିରେ ପଡ଼ି ହିନ୍ଦୁକୁ ହିନ୍ଦୁ ବିରୁଦ୍ଧରେ କହୁଛନ୍ତି। ଯଦି କୋଉ ହିନ୍ଦୁତ୍ୱ ସଂଗଠନ, ହିନ୍ଦୁ ସଂଗଠନ ବାହାରିଲା ହିନ୍ଦୁମାନଙ୍କୁ ଜାଗୃତ କରିବା ପାଇଁ, ତା ପଛରେ ତାର ବଦନାମ କରାଯାଉଛି, ତାକୁ ଚୋର, ତାକୁ ବିଦ୍ରୋହୀ, ତାକୁ ବିଜେପିର ଚାମଚା ବୋଲି, ବିଜେପିର ସପୋର୍ଟର ବୋଲି କୁହାଯାଉଛି। ଆରେ, ଯିଏ ହିନ୍ଦୁ ସଂଗଠନ ବାହାରିଛି ସେ କୋଉ ଦଳର ନୁହେଁ, ତାର ବିଚାରଧାରା ହିନ୍ଦୁତ୍ୱ। ସେ ଯୋଉ ଦଳର କାମ ନ କରିବ ତାକୁ ବିରୋଧ କରିବ। ହିନ୍ଦୁତ୍ୱ ସପୋର୍ଟରକୁ କାମ କରିବା ଦରକାର, ଯୋଉ ସରକାର ବି ଆସୁ। ଆଜି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଜାତିବାଦରେ ନ ପଡ଼ି କୌଣସି ଜାତି ପଚାରିବେନି। ଆତଙ୍କବାଦୀ ଯେତେବେଳେ ତୁମକୁ ଗୁଳିଟା ମାରିବେ, କୋଉ ଜାତି ତମେ, ତେଲି, ଖଣ୍ଡିତ, ବ୍ରାହ୍ମଣ, କୌଣସି ଜାତି ପଚାରିବେନି। କେବଳ ଗୋଟିଏ ତମକୁ ପଚାରିବେ, ହିନ୍ଦୁ। ତମେ କୋଉ ଜାତି ନା ହିନ୍ଦୁ, ବାସ୍ ହିନ୍ଦୁ ସରିଲ, ଢାଇଁ ଢାଇଁ ହେଲ। ଆଜି ତୁମମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ବୁଝିଯାଅ ବେଳ ଥାଉ ଥାଉ। ଆଜି ଆମେ ଜାଗୃତ କରିବା ପାଇଁ ଅଛୁ, ସମୟ ଅଛି। ଆଜି ସମସ୍ତେ ହାତ ମୁଠା କରି ଏକ ମାର ସନ୍ତାନ ହେଇ ଭାଇ ଭାଇ ଆମେ ଏକଜୁଟ ହବା। ଆଉ ମୁଁ ଜାଣିଛି, ଏ କଥା ଶୁଣି କିଛି ଭାଇ ମୋ ପଛରେ ଗାଳି ଦଉଥିବେ, ଏଇ ହିନ୍ଦୁ ହଉଛି, ଏଇ ହିନ୍ଦୁ ହିନ୍ଦୁ ଦେଖାଉଛି। ଆରେ, ଗାଳି ଦିଅନ୍ତୁ, କିଛି ଫରକ ପଡ଼େନି ଭାଇ। ମୁଁ ଜାଣିଛି ତମ ଓଠ ଯେତେ ଫଟଫଟେ ନା, ଯଦି ତମେ ହର ହର ମହାଦେବ କହି ତମ ବାହୁଟାକୁ ସେତିକି ମଜବୁତ କରିଥାନ୍ତ, ସେତିକି ଫଟଫଟେଇଥାନ୍ତ, ଆଜି ଆତଙ୍କବାଦୀ କଣ ତାର ପିଲାମାନେ ବି ଆଜି ଦେଖିବାକୁ ମିଳିଥାନ୍ତେ ଆଜି ଭାରତବର୍ଷରେ। ଜୟ ଶ୍ରୀରାମ।
ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ଆତଙ୍କବାଦୀ ମୁର୍ଦାବାଦ, ଆତଙ୍କବାଦୀ ମୁର୍ଦାବାଦ। ଭାରତ ମାତା କି, ଭାରତ ମାତା।
ପର୍ଯ୍ୟଟକ ଭାବରେ ଆମର କିଛି ସମ୍ପର୍କ ନାହିଁ, ଆମର କିଛି ଯାଇ ଆସେନି। ସେ ବୁଲିବା ପାଇଁ ଯାଇଥିଲେ, କିନ୍ତୁ ସେ ସେଠି ହତ୍ୟା ହେଲେ, ତାଙ୍କୁ ହତ୍ୟା କରାଗଲା। ଏଇଠି ଆମକୁ ବୁଝିବା ପାଇଁ ପଡ଼ିବ ସେ କାହିଁକି ହତ୍ୟା ହେଲେ। ଯଦି ସେ ରୋଗଗ୍ରସ୍ତ ହେଇଥାନ୍ତେ, ସେ ଯଦି ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତେ, ତାହେଲେ ତାହା ଅଲଗା କଥା ହେଇଥାନ୍ତା। କିନ୍ତୁ ସେ ହିନ୍ଦୁ ଧର୍ମର ବୋଲି ଆଜି ସେ ଶହୀଦ ହେଇଗଲେ। ତାଙ୍କୁ ଯୋଉ ଆତଙ୍କବାଦୀ ମାନେ ଗୁଳି କଲେ, ସେ ପଚାରିଲେ, ତୋର ଧର୍ମ କଣ? ତୋର ଧର୍ମ କଣ? ନା ମୋର ହିନ୍ଦୁ ଧର୍ମ। ସେ ପ୍ୟାଣ୍ଟ ଖୋଲିଲେ, ଚେକ୍ କଲେ, କଲମା ପଢିବା ପାଇଁ କହିଲେ। ଏଇଭଳି 15ଟି ରାଜ୍ୟର 28 ଜଣ ସନାତନୀ ଆମ ହିନ୍ଦୁ ଧର୍ମର ଭାଇମାନଙ୍କୁ, ଯାହାଙ୍କୁ ଆମେ କେବେ ଦେଖିନୁ ବା ଆଗକୁ ମଧ୍ୟ ଦେଖିପାରିବୁନି, ସେମାନେ ତାଙ୍କର ସ୍ତ୍ରୀ, ତାଙ୍କର ସନ୍ତାନ, ଯେଉଁମାନେ କି ଅଭିଭାବକକୁ ହରେଇଲେ, ପୁଅ ତାର ବାପାକୁ ହରେଇଲା, ସ୍ତ୍ରୀ ତାର ସ୍ୱାମୀକୁ ହରେଇଲା, ବାପା ତାର ପୁଅକୁ ହରେଇଲା। ତ ୟା ପଛରେ ଆପଣମାନେ କେତେବେଳେ ଯେତେବେଳେ ରାତିରେ ଶୋଉଛନ୍ତି, ଗୋଟିଏ ପାକିସ୍ତାନରୁ କେତେବେଳେ ଆତଙ୍କବାଦୀ ମାନେ ଗୁଜୁରାଟ ଆଉ ରାଜସ୍ଥାନ ଭିତରକୁ ପଶି ପାରୁନାହାନ୍ତି, ଜାମ୍ମୁ କାଶ୍ମୀର ଭିତରକୁ କେମିତି ପଶୁଛନ୍ତି, ସେଇଟା ଏବେ ବିଚାର କରିବାର ବିଷୟ। କୋଉମାନେ ତାଙ୍କୁ ଆଶ୍ରୟ ଦଉଛନ୍ତି, କୋଉମାନେ ତାଙ୍କୁ ପ୍ରଶ୍ରୟ ଦଉଛନ୍ତି, କୋଉମାନେ ତାଙ୍କୁ ସହଯୋଗ କରୁଛନ୍ତି, ଆପଣମାନେ ଯଦି ଆଜି ରାତିରେ ଟିକେ ଚିନ୍ତା ନ କରିବେ, ମନେ ରଖନ୍ତୁ ହେ ମୋର ସନାତନୀ ଭାଇମାନେ, ଆଗାମୀ 10 ବର୍ଷ ପରେ ଆପଣ ମଧ୍ୟ ଶରଣାର୍ଥୀ ହେବେ ଆଉ ଆପଣମାନଙ୍କ ପାଇଁ ଜାଗା ନଥିବ। ଆଉ ଆଜି ଯଦି ଚିନ୍ତା ନ କରିବେ, ସାବଧାନ ନ ହେବେ, ଆପଣମାନଙ୍କର ଆଗାମୀ ପିଢ଼ିକୁ ଯଦି ସାବଧାନ ନ କରିବେ, ଆପଣମାନଙ୍କର ଝିଅ, ବୋହୂ, ମା ଯେଉଁମାନେ ଯାଉଛନ୍ତି ବଜାରକୁ, କଲେଜକୁ, ବିଭିନ୍ନ ଅଞ୍ଚଳକୁ ବୁଲି ଯାଉଛନ୍ତି, ସେତେବେଳେ ତାଙ୍କୁ ସାବଧାନ କରନ୍ତୁ। ସେମାନେ କାହା ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ କିଏ କିଛି ଭୁଲ ବାର୍ତ୍ତା ଦଉନି ତ, ସେମାନେ କେତେବେଳେ ଅଲଗା କାହାର ଶିକାର ହଉନାହାନ୍ତି ତ, ସେ ପାଇଁ ମଧ୍ୟ ଆପଣମାନଙ୍କୁ ସଚେତନ ହେବାର ଅଛି। ଆଜି ଏ ମାଟିରେ ଆମେ ବାର୍ତ୍ତା ଦଉଛୁ, ଆପଣମାନେ ଟିକେ ବିଚାର କରନ୍ତୁ। ଆମେ କାହାକୁ ଜବରଦସ୍ତି ତ କରୁନୁ ନା, ଦୋକାନରୁ ଆପଣ ଉଠି ଆସନ୍ତୁ, କିନ୍ତୁ ଥରେ ଆଜି ଟୋପାଏ ଆଖିରୁ ଲୁହ ଝରାନ୍ତୁ। ହେ ମୋର ସନାତନୀ ଭାଇମାନେ, ପ୍ରଶାନ୍ତ ଶତପଥୀ ନିରପରାଧୀ ନିରୀହ ଭାଇଟା ମୋର, ଯିଏକି ଜାମ୍ମୁ କାଶ୍ମୀରରେ ଶହୀଦ ହେଇଗଲା, ତା ପାଇଁ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ, ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଏହାର ପୁନରାବୃତ୍ତି ନ ଘଟୁ। ଆମର ଆଉ ଯେଉଁ ସନାତନୀ ମାନେ ହିନ୍ଦୁ ଭାଇମାନେ ଅଛନ୍ତି, ସେମାନେ ଯେମିତି ଆଉ ଶହୀଦ ନ ହୁଅନ୍ତୁ, ସେଥିପାଇଁ ଆପଣମାନେ ପଣ କରନ୍ତୁ, ସଂକଳ୍ପ କରନ୍ତୁ। ମୋର ପ୍ରାର୍ଥନା, ବୋଲେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମୋ ନାଁ ହେଉଛି ନନ୍ଦକିଶୋର ପାତ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଜମ୍ମୁ କାଶ୍ମୀରର ପହଲଗାଁରେ ଆମର ହିନ୍ଦୁ ଭାଇମାନଙ୍କୁ, ଯେଉଁମାନେ ଯାଇଥିଲେ ପର୍ଯ୍ୟଟକ ହିସାବରେ ଯାଇଥିଲେ ବୁଲିବା ପାଇଁ, ତାଙ୍କୁ ଯେଭଳିଆ ହିନ୍ଦୁ ଧର୍ମ ଜାଣି ନିର୍ମମ ଭାବେ ଆତଙ୍କବାଦୀ ମାନେ ମାରିଲେ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଆମ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ, ହିନ୍ଦୁ ଧର୍ମରେ କିଭଳି ଲୋକମାନେ ସଚେତନ ହେବେ, ସେଥିପାଇଁ ଆମେ ଏ କ୍ୟାଣ୍ଡେଲ ଯାତ୍ରା କରୁଛୁ। ଜୟ ଜଗନ୍ନାଥ।
ମୋ ନାଁ କରଣ ରାଜ ଲେଙ୍କା। ତ ଆଜି ଆମେ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚଟି କରିଛୁ, ଆମର ଯେଉଁ ହିନ୍ଦୁ ଭାଇ, ସନାତନୀ ଭାଇ, ଆମର ଭାରତ ମାତାର ପୁତ୍ରମାନେ, ଯେଉଁମାନଙ୍କର ନା କିଛି ପଲିଟିକାଲ ଇନକ୍ଲିନେସନ୍ ଅଛି, ନା କିଛି ପ୍ରପଗାଣ୍ଡାରେ ସେ ସାମିଲ ଅଛନ୍ତି, ନା କିଛି ସ୍ପାଇ ଏଜେଣ୍ଟ ସେମାନେ, କିନ୍ତୁ ସେମାନେ ସାଧାରଣ ଜନତା, ସାଧାରଣ ହିନ୍ଦୁ। ସେମାନେ ଯାଇଥିଲେ କ'ଣ ପାଇଁ ନା ନିଜ ଭାରତବର୍ଷର ଯେଉଁ କାଶ୍ମୀର, ଯେଉଁ ବ୍ୟୁଟିଫୁଲ୍ ଗୋଟେ ସୁନ୍ଦର ଜାଗା, ତାକୁ ଭେକେସନ୍, ସେଠି ଭେକେସନ୍ ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ଭାବରେ ପାକିସ୍ତାନୀରୁ କିଛି ଟେରରିଷ୍ଟ, କିଛି ମୁଲ୍ଲା, କିଛି ମୌଲବୀ, କିଛି କଟମୁଲ୍ଲେ ସେଠି ଆସିକିନା ଆମର ହିନ୍ଦୁ ଭାଇମାନଙ୍କୁ ଆକ୍ରମଣ କରିଥିଲେ ଆଉ ତାଙ୍କୁ ମୌତ କି ଘାଟକୁ ଉତାରି ଦେଇଥିଲେ। କାହିଁକି ଉତାରିଥିଲେ? ସେମାନେ କିଛି ଖରାପ କାମ କରିନଥିଲେ। ତାଙ୍କର ଗୋଟେ ହିଁ ଭୁଲ ଥିଲା। କ'ଣ ଭୁଲ ନା ସେ ହିନ୍ଦୁ ଥିଲେ। ଆମେ ଯଦି ଜାମ୍ମୁ କାଶ୍ମୀର କଥାକୁ ହଟେଇ ଦେବା, ଆମେ ଯଦି ରିସେଣ୍ଟ ମୁର୍ଶିଦାବାଦର କେସ୍ ବି ଦେଖିବା, all over India mass assassination of Hindu, genocide of Hindu ବଢ଼ି ଚାଲିଛି। କାହିଁକି ନା ସେମାନେ ହିନ୍ଦୁ ବୋଲି। ତାଙ୍କର କିଛି ଭୁଲ ନାହିଁ। ତାଙ୍କର ଗୋଟେ ଭୁଲ ଯେ ସେମାନେ ହିନ୍ଦୁ ବୋଲି। ତ ମୁଁ ଓଡ଼ିଶା ସରକାର, ମୋହନ ସରକାରକୁ ଏଇଟା ନିବେଦନ କରିବି ଯେ ତୁରନ୍ତ ପ୍ରେସର ପକେଇ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ପାକିସ୍ତାନୀ ଟେରରିଷ୍ଟ, ପାକିସ୍ତାନୀ ଚିନ୍ତାଧାରା ରଖୁଥିବା ଲୋକମାନଙ୍କ ଉପରେ କାରବାଇ କରାଯାଉ। ଆଉ ଯେତେ ବି ମଦରସା ଅଛି, ଯେଉଁଠି ଖରାପ କଥା ସବୁ ଶିଖାଯାଉଛି ଯେ 72 ହୁର ପାଖକୁ ଯିବା, ଯେ ହିନ୍ଦୁ ଜେନୋସାଇଡ୍ କରିଲେ, କାଫିର ମାନଙ୍କୁ ମାରିଲେ ଆମେ 72 ହୁର ପାଖକୁ ଯିବା, ସେ ମେଣ୍ଟାଲିଟିକୁ ଚେଞ୍ଜ କରାଯାଉ। ସବୁ ଇଲିଗାଲ ମଦରସାକୁ ସବୁ ବନ୍ଦ କରାଯାଉ। ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଧନ୍ୟବାଦ।
ଜୟ ଜଗନ୍ନାଥ, ଭାରତ ମାତା କି।
ଆତଙ୍କବାଦୀ ବିଚାରଧାରା ଆମ ଦେଶ।